ସ୍ୱାଗତ କରୁଛି ଆଉ ଗୋଟେ ମିନି ବ୍ଲଗ୍କୁ। ତ ମୋର ମୁଡ୍ ଅଫ୍ ଏଇଥିପାଇଁ ଅଛି, କାହିଁକିନା ଆଜି ହେଉଛି ମୋ ହଷ୍ଟେଲର ଲାଷ୍ଟ ଡେ। ତ ମୁଁ ପ୍ୟାକିଂ କରୁଛି ଘରକୁ ଯିବା ପାଇଁ, ସେଥିପାଇଁ ନିଜକୁ ରିଲାକ୍ସ କରୁଛି। ତ ଚାଲ, ତ ଏଇଠି ମୁଁ ଅଧା ପ୍ୟାକିଂ କରିଦେଇଛି। ଦେଖିପାରୁଥିବେ କେମିତି ମୋର ରୁମ୍ ହେଇଛି, ମାନେ ମୋ ବେଡ଼୍ଟା। ତାକୁ ଚାଲ ସମେଟିବା। ମୋର ପାଣ୍ଡୁ ଗୋଟେ ଅଛି, ମୋର ଇନଷ୍ଟାଗ୍ରାମରେ ଗୋଟେ ଦେଖିଥିବେ ରିଲ୍ସ, ମୋ ପାଣ୍ଡୁ ସହିତ ଅଛି। ମୋ ପାଣ୍ଡୁ ପଶିଲା, ତାପରେ ମୋ ଗେଣ୍ଡୁ ଆସିବ। ତ ଏଇଟା ହେଉଛି ମୋ ଗେଣ୍ଡୁ, ପିଙ୍କ ଆଉ ରେଡ୍, ପାଣ୍ଡୁ ଆଣ୍ଡ ଗେଣ୍ଡୁ। ବହୁତ ମନ ଦୁଃଖ ହେଉଛି, କାହିଁକିନା ନିଜ ହାତରେ ନିଜ ରୁମ୍କୁ ବହୁତ ସୁନ୍ଦରରେ ସଜେଇଥିଲି, ଡେକୋର କରିଥିଲି, ପୁଣି ସେଇ ହାତରେ ପ୍ୟାକିଂ କରିଛି ଯିବା ପାଇଁ। ତ ଏଇଠି ମୁଁ ଅଳିଆ ସବୁ ପକେଇଛି, ଦେଖାଉଛି କେମିତି କରିଛି। ଦେନ୍ ମୋ ଗାଡ଼ି ଆସିଯାଇଛି, ଆମେ ସବୁ ଲୋଡ଼୍ କରିଦେଇଛୁ। ଘରକୁ ଯାଇକି ଅନଲୋଡ଼ କଲୁ। ଅନଲୋଡ଼ କରିକି ଆମେ ଚୁପଚାପ ପଳେଇଲୁ ଖାଇବା ପାଇଁ ଇଜି କିଚେନ୍, ଯେଉଁଟାକି ଜଟଣୀରେ ଏବେ ନ୍ୟୁଲି ଓପେନ୍ ହେଇଛି, ପୁରା ଅଥେଣ୍ଟିକାଲ ଭାଇବ୍ସରେ ଆଉ ବାମ୍ବୋ ଷ୍ଟାଇଲ୍, ଆଉ କେତେ ସୁନ୍ଦର ଡେକୋର ହେଇଛି ଆପଣ ତ ନିଜେ ଦେଖିପାରୁଥିବେ। ରାତି ବହୁତ ହେଇଥିବାରୁ ତ ଆମର ପେସେନ୍ସ ନଥିଲା ଘରେ କିଛି କରି ଖାଇବା ପାଇଁ। ତ 11ଟା ରାତିରେ ଆସିଛୁ ଖାଇବା ପାଇଁ, 11:30ରେ ଆକ୍ଚୁଆଲି। ତ ଏଇଠି ମୁଁ ମେନୁ ଦେଖିକି ଅର୍ଡ଼ର କରୁଛି ଆମ ପାଇଁ। ଦେନ୍ ଭାଇ ଭଉଣୀର ଆମର ଟିକେ କ୍ୟାମେରା ପଏଣ୍ଟ ଆସିଗଲା। ତାପରେ ଏଇଠୁ ଆସିଲା ପରେ ଆମେ ଟିକେ ଗେମ୍ ଖେଳିଲୁ ଟାଇମ୍ ପାସ୍ ପାଇଁ। ତାପରେ ଆମର ସାଲାଡ଼ ଫାଷ୍ଟ ଅର୍ଡ଼ର କରିଥିଲୁ, ଆସିଯାଇଥିଲା, କାହିଁକିନା ଖାଇବା ଆସିବା ପାଇଁ ଟାଇମ୍ ଲାଗିବ। ଏଇଠି ମୁଁ ମାମାକୁ ଖୁଆଇ ଦେଉଛି। ମଝିରେ ମନେ ପଡ଼ିଲା ଯେ ଏଟା ଭିଡ଼ିଓ କରିବାର, ସେଥିପାଇଁ ଅଧା ଖାଇକି ଆମେ ଭିଡ଼ିଓ କରିଛୁ। ଦେନ୍ ଆମର ମସଲା ପାମ୍ପଡ଼ ଆସିଲା, ଯେଉଁଟାକି ଗୋଟିଏ ମଗେଇଥିଲି, ବହୁତ ବଢ଼ିଆ ଲାଗୁଥିଲା, ଆମେଜିଂ ଲାଗୁଥିଲା। ତ ଆମର ମେନ୍ କୋର୍ସ ଆସିଗଲା, ଯେଉଁଥିରେ ଥିଲା ଲାଛା ପରାଠା, ତନ୍ଦୁରୀ ନାନ୍, ତାପରେ ଆଳୁ ପରାଠା। ତାପରେ ମୁଁ ମଗେଇଥିଲି ମସରୁମ୍ ହାଇଦ୍ରାବାଦୀ ଆମ ଭେଜ୍ ଉପରେ। ମୋ ଭାଇ ମଗେଇଥିଲା ନନଭେଜ୍ର ମିକ୍ସ ଫ୍ରାଇଡ଼୍ ରାଇସ୍, ତାପରେ ଚିକେନ୍ କଷା। ସବୁତକ ପୁରା ଅଫୋର୍ଡେବଲ୍ ପ୍ରାଇସ୍ରେ ଆସିଛି ଆଉ ବଜେଟ୍ ଫ୍ରେଣ୍ଡଲି। You କାଣ୍ଟ ବିଲିଭ୍, ଆମେ ଚାରିଜଣ ଖାଇଛୁ 1000 ବିଲୋ, ମାନେ ପୁରା ପେଟ ଭର୍ତ୍ତି କରିକି। ଆମ ଥାଳି ଆପଣ ଦେଖୁଥିବେ, କେତେ କ୍ୱାଣ୍ଟିଟି କେତେ ତାଙ୍କର ବଢ଼ିଆ ଦେଉଛି। ତ ମୁଁ ବହୁତ ରିକ୍ୱେଷ୍ଟ କରି, ପ୍ଲିଜ୍ ଆସିକି ଭିଜିଟ୍ କରି ଆଉ ଖାଇବେ ବି। ତ ଏଇଠି ଆମେ ସବୁ ଖାଇବା ଚାଲିଛି। ଖାଇବା ସରି ଆସିଲାନି। ମୋ ଭାଇକୁ ଏତେ ଭଲ ଲାଗିଲା ଯେ ସେ ଚିକେନ୍ ହାଡ଼କୁ ବି ଛାଣି ତାକୁ ଚୋବେଇ ଚୋବେଇ ଖାଉଛି। ମୋତେ କହୁଛି, କ୍ୟାମେରାକୁ ଅନ୍ କରୁଛୁ? ନିମଟା ତା ଖାଇବା ସାରି ସାରିଲାଣି। ଆମର ଥାଳି ଦେଖି ଆପଣ ଜାଣିପାରୁଥିବେ କେମିତି ଆମେ, ମାନେ କେତେ ଟେଷ୍ଟ ହେଇଥିଲା ଯେ ଆମେ କିଛି ଛାଡ଼ିନୁ। ମୁଁ ତ ପୋଛି ପୋଛି ଖାଇଛି। ମୋ ଭାଇ କହୁଛି, ଏମିତି ଖାନି, ଲୋକ ଦେଖିଲେ ହସିବେ, ଖାଇବାକୁ ପାଉନୁ ଏମିତି ଭାବିବେ। ବଟ୍ ଯାହା କହ ୟାର, ବହୁତ ବଢ଼ିଆ ଲାଗୁଥିଲା, ବଜେଟ୍ ଫ୍ରେଣ୍ଡଲି ଆଉ ବହୁତ ଟେଷ୍ଟି। ସ୍ପାଇସି ତ ମୋତେ ବଢ଼ିଆ ଲାଗେ, ତ ମୁଁ ଚାଟଚୁଟିକି ସବୁ ଖାଇଛୁ ଆଉ ପାଣି ବି ସବୁ ପିଇଛୁ, କାହିଁକିନା ରାଗ ବି ତ ଲାଗୁଥିଲା ୟାର। ଖାଇକି ଆମ ଭାଇ, ମାନେ ଆମ ବାବୁ ଯିଏ, ସେ ଟିକେ ରେଷ୍ଟ କଲେ ସୋଫାରେ ବସିକି। ମୁଁ ଟିକେ ଆଙ୍କର ଫୁଲ୍ ଡେକୋର ଦେଖାଉଥିଲି ଭଲ କି। ଆମର ଯିଏ ଓନର୍ ଅଛନ୍ତି, ଆମ ପାଇଁ ସ୍ପେସିଆଲି ସେ ୱେଟ୍ କଲେ, ବସିଲେ। ମୋ ଭାଇ କହୁଛି, ପ୍ଲିଜ୍ ଆସିକି ଏଇଠି ଭିଜିଟ୍ କରିବେ, ଖାଇବେ, କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଜଣେଇବେ ଯଦି ଆପଣ ଜଟଣୀର। ଦେନ୍ ଆମେ ଘରକୁ ପଳେଇ ଆସିଲୁ। ମୋ ଭାଇ ଏଇଠି ଡ୍ରେସ୍ ଚେଞ୍ଜ କରୁଛି। ତ ଆଜି ପାଇଁ ଭିଡ଼ିଓ ଏତିକି। Bye bye.